କାକଟପୁର ବାସିନୀ ମା ମଙ୍ଗଳାଙ୍କ ଆଜି ହେଉଛି ପ୍ରସିଦ୍ଧ ଝାମୁଯାତ୍ରା। ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ମାଙ୍କ ମନ୍ଦିରରେ ଚୈତ୍ର ପର୍ବ ପାଳନ ହେଉଥିବା ବେଳେ ବୈଶାଖ ମାସର ପ୍ରଥମ ମଙ୍ଗଳବାରରେ ଝାମୁଯାତ୍ରା ପାଳନ ହୋଇଥାଏ। ଝାମୁଯାତ୍ରା ଉପଲକ୍ଷେ ପ୍ରତିବର୍ଷ ପରି ଚଳିତ ବର୍ଷ କିଟ୍ କିସ୍ ଏବଂ କିମ୍ସ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କୁ ଛେନା ପଣା ବଣ୍ଟନ କରାଯାଇଛି। କ୍ଷୀର, କଦଳୀ, ଛେନା, ରାବିଡ଼ି ଭଳି ସୁସ୍ୱାଦୁ ଦ୍ରବ୍ୟ ମିଶାଯାଇ ପଣା ପ୍ରସ୍ତୁତ କରାଯାଇଥିଲା। ମା ମଙ୍ଗଳାଙ୍କୁ ଦର୍ଶନ କରି ପଣା ପିଇ ଭକ୍ତମାନେ ଖୁସି ହୋଇ ଘରକୁ ଫେରୁଛନ୍ତି।
ପବିତ୍ର ଝାମୁଯାତ୍ରା ଉପଲକ୍ଷେ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ କିଟ୍ କିଡ୍ସ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ମା ମଙ୍ଗଳାଙ୍କ କୃପାରୁ ସମସ୍ତ ଭକ୍ତଙ୍କ ମଙ୍ଗଳ ହଉ, ଶ୍ରୀ ଅଚ୍ୟୁତ ସାମନ୍ତଙ୍କର ଆନୁକୂଲ୍ୟରେ କିଡ୍ସ କିଡ୍ସର ଉନ୍ନତି ହଉ, ଏତିକି ମାଙ୍କ ପାଖରେ ପ୍ରାର୍ଥନା। ଏଇ ଆନୁକୂଲ୍ୟରେ କିଡ୍ସ କିଡ୍ସ ତରଫରୁ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ କିଡ୍ସ କିଡ୍ସ ତରଫରୁ ଛେନାପଣା ବଣ୍ଟନ କରା କାର୍ଯ୍ୟକ୍ରମ ଚାଲିଛି।
ମୁଁ 25 ବର୍ଷ ହେଲା ବାସ୍ତରଙ୍ଗରେ ରହିବା ଭିତରେ ମୁଁ ସବୁ ବର୍ଷ ଆସେ ମଙ୍ଗଳାଙ୍କ କତିକି। ମଙ୍ଗଳାଙ୍କ କତିରେ ମୁଁ ସବୁ ବର୍ଷ ଏଇଠି ପନ୍ଥେଇ କରିକିରି ପଣା ପାଣି ପିଇକିରି ମୁଁ ଯାଏ। ଆଜି ଗୋଟେ ପଣା ଭଲ ଗୋଟେ ମଙ୍ଗଳାଙ୍କ ତରଫରୁ ପଣା କରାଯାଇଛି, ସେଥିପାଇଁ ଧନ୍ୟବାଦ।
ପଣା ଉପଲକ୍ଷେ ଆମର ମାଙ୍କର ଝାମୁଯାତ୍ରା ଚାଲିଛି। ଯାହା ହଉ, ଅଚ୍ୟୁତାନନ୍ଦଙ୍କ ତରଫରୁ ପଣା ବଣ୍ଟନ କରାହେଉଛି। ଏଥିରେ ଛେନା, ଗୁଡ଼, ଘିଅ, ମହୁ ଏସବୁ ପଡ଼ିଛି, ନଡ଼ିଆ ଆଦି। ମାଙ୍କର ଆଶୀର୍ବାଦ ଥିବାରୁ ଭକ୍ତମାନେ ପଣା ଟିକେ ପାଇ ଆନନ୍ଦ ହେଉଛନ୍ତି।